ଯେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ବା ଓସିଏସ୍ର ରେଜଲ୍ଟ ପ୍ରକାଶ ପାଇଛି। ପ୍ରକାଶ ପାଇଛି OS, OCS Odisha Civil Service ଅଧୀନରେ ଓଏସ୍ ଏବଂ ଓପିଏସ୍, ଓଏଫ୍ଏସ୍ ଏଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ରହିଥାଏ, ଯାହା ପ୍ରକାଶ ପାଇଛି। ଓଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଏଥର ଖୁବ୍ ଭଲ ରେଜଲ୍ଟ ହୋଇଛି। ଯାହା ଆଶା କରାଯାଉଥିଲା ତାଠୁ ଭଲ ରେଜଲ୍ଟ ହୋଇଛି। OPSC, Odisha Public Service Commission ବା ଓଡ଼ିଶା ଲୋକସେବା ଆୟୋଗ, ଏମାନଙ୍କ ପକ୍ଷରୁ ଏଥର ପରୀକ୍ଷା କରାଯାଇଥିଲା। 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ଓଏସ୍ ପାଇଁ ଶ୍ବେତାଶ୍ରୀ ମହାପାତ୍ର ଏଥର ଓଏସ୍ ଟପ୍ପର ହୋଇଛନ୍ତି। ପ୍ରକାଶ ପାଇଛି ଓଏସ୍ ପରୀକ୍ଷା ଫଳ, ଯେଉଁଥିରେ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଶ୍ବେତାଶ୍ରୀ ମହାପାତ୍ର ଟପ୍ପର ହୋଇଛନ୍ତି, ଓଏସ୍ ଟପ୍ପର ହୋଇଛନ୍ତି ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ସେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଶ୍ବେତାଶ୍ରୀ ମହାପାତ୍ର 683 ଜଣ କ୍ୱାଲିଫାଏ କରିଛନ୍ତି। ଏମାନଙ୍କୁ ବିଭିନ୍ନ କ୍ୟାଡରରେ ନିଯୁକ୍ତି ମିଳିବ। କାହାକୁ ଓଏସ୍ ମିଳିବ, କାହାକୁ ଓପିଏସ୍ ମିଳିବ, କାହାକୁ ଓଏଫ୍ଏସ୍ ମିଳିବ। କିନ୍ତୁ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ ଅଛନ୍ତି 5 ଜଣ ଛାତ୍ରୀ। ଓଡ଼ିଶା ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶା ପ୍ରଶାସନିକ ସେବାର ଓଏସ୍ ରେଜଲ୍ଟ, 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଯାହାର ରେଜଲ୍ଟ ପ୍ରକାଶ ପାଇଛି, ଶ୍ବେତାଶ୍ରୀ ମହାପାତ୍ର ଓଏସ୍ ଟପ୍ପର ହୋଇଛନ୍ତି। ଟପ୍ 10ରେ ଅଛନ୍ତି 5 ଜଣ ଛାତ୍ରୀ। ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରକାଶ ପାଇଲା OAS ରେଜଲ୍ଟ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଥିରେ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ନୀଳାଚଳ ମହାପାତ୍ର ଅଛନ୍ତି ବରିଷ୍ଠ ସହଯୋଗୀ। ନୀଳାଚଳ, ଶ୍ବେତାଶ୍ରୀ ମହାପାତ୍ର ଟପ୍ପର ହୋଇଛନ୍ତି ଏବଂ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ଟିକେ ଡିଟେଲ୍ସ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏ ପରୀକ୍ଷା 25/2/2024ରେ ହେଇଥିଲା। ଏହାର ରିଟେନ୍ ଟେଷ୍ଟ, ଆଜି ତାର ରିଜଲ୍ଟ ବାହାରିଛି ଏବଂ 3/3/2024 ଆଉ ଏହାର ପର୍ସନାଲିଟି ଟେଷ୍ଟ ହେଇଥିଲା 10/9/2024 ଆଉ 7/10/2024ରେ। ତିନୋଟି ପର୍ଯ୍ୟାୟରେ ଏହାର ପର୍ସନାଲିଟି ଟେଷ୍ଟ ହେଇଥିଲା। ମୋଟ 683 ଜଣ ସିଲେକ୍ସନ ହେଇଛନ୍ତି। ସେଥିରୁ 258 ଜଣ ମହିଳା ଅଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ପ୍ରଥମ ଦୁଇଟି ସ୍ଥାନରେ ମହିଳା ଅଛନ୍ତି, ଶ୍ବେତାଶ୍ରୀ ମହାପାତ୍ର ଆଉ ପ୍ରିଙ୍କିଲ ପରବିନ ପରିଡ଼ା। ଆଉ ପ୍ରଥମ 10 ଜଣରେ ବି 5 ଜଣ ମହିଳା ଅଛନ୍ତି ଏବଂ 5 ଜଣ ପୁରୁଷ ଅଛନ୍ତି। ଆଉ ସବୁଠୁ ବଡ କଥା ହେଲା ଯେ ଖୁବ କମ ସମୟ ଭିତରେ, ଯଦିଓ ଫେବୃଆରୀରେ ପରୀକ୍ଷା ହେଇଥିଲା ଏବଂ ଅକ୍ଟୋବରରେ ଏହାର ଫାଇନାଲ ରିଜଲ୍ଟ ବାହାରିଛି। ଏଇ ପରୀକ୍ଷା ସରିଲା ପରେ ଯାହା ଓପିଏସସି ର ୱେବସାଇଟରେ ଯାହା ଜଣାପଡୁଛି ଯେ ଆସନ୍ତା ଦିନ ଗୁଡ଼ିକରେ ଏମାନଙ୍କର ପ୍ରଥମ ସ୍ତରରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ସିଭିଲ ସର୍ଭିସ ବା OAS, Odisha Administrative Service, Odisha Finance Service, OPS, Odisha Police Service, ଏଇ ସବୁଥିରେ ନିଯୁକ୍ତି ଦିଆଯିବ। ଯଦିଓ କେତେ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହେଇଛନ୍ତି ଏବଂ ସେମାନଙ୍କ ଭିତରୁ 258 ଜଣ ମହିଳା ଥିବା ଓପିଏସସି ର ୱେବସାଇଟରୁ ଯାହା ସ୍ପଷ୍ଟ ଜଣାପଡୁଛି। ଅବିନାଶ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଯାହା ନୀଳାଚଳ ସୂଚନା ପ୍ରଦାନ କରୁଥିଲେ। କିନ୍ତୁ ନୀଳାଚଳ, ଏଠି ଆପଣ ଦେଖନ୍ତୁ, ଟପ୍ 10ରେ 5 ଜଣ ଛାତ୍ରୀ ଏବଂ ପ୍ରଥମରେ ଯିଏ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ବା ଓସିଏସ୍ 2024ର ଟପ୍ପର ଯିଏ ହେଇଛନ୍ତି, ସେ ବି ଶ୍ବେତାଶ୍ରୀ ମହାପାତ୍ର, ଝିଅ ଜଣେ ହେଉଛନ୍ତି। ତେଣୁ ପୁଅଙ୍କ ଅପେକ୍ଷା ଝିଅଙ୍କର ପ୍ରଦର୍ଶନ ଯଥେଷ୍ଟ ଅଧିକ ରହିଛି କହିହେବ ଗତ ବର୍ଷ ଭଳି।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ପ୍ରଥମ ସ୍ଥାନରେ ଶ୍ବେତାଶ୍ରୀ ମହାପାତ୍ର, ଦ୍ୱିତୀୟ ସ୍ଥାନରେ ପ୍ରିଙ୍କିଲ ପରବିନ ପରିଡ଼ା ଏବଂ ତୃତୀୟ ସ୍ଥାନରେ ଜଣେ ପୁରୁଷ ବା ଜଣେ ଛାତ୍ର ରହିଛନ୍ତି ଦୀପ୍ତି ରଞ୍ଜନ ପତି, ଚତୁର୍ଥରେ ପ୍ରଜ୍ଞା ପରଙ୍ଗମା ଏବଂ ପଞ୍ଚମରେ ଜଣେ ପୁରୁଷ ଆଜାଦ କୁମାର ସାହୁ, ଷଷ୍ଠରେ ଦୀପମ ରାଉତ ଏବଂ ଦେବବ୍ରତ ଗୌଡ଼ ସପ୍ତମରେ, ଆଦିତ୍ୟ ଦୀପାଙ୍କର ଷଡ଼ଙ୍ଗୀ ଅଷ୍ଟମରେ, ନବମରେ କପିଲ କୁମାର ମହାନ୍ତି ଏବଂ ଦଶମ ସ୍ଥାନରେ ଅମୃତା ସାହୁ। ତେଣୁ 5 ଜଣ ମହିଳା ସ୍କୋର କରିଛନ୍ତି। ଏଥିରୁ ଗୋଟେ ବଡ କଥା ହେଲା ଯେ ଟପ୍ 10ର 5 ଜଣ ମହିଳା ଏବଂ ଟପ୍ 2ରେ 2 ଜଣ ଯାକ ମହିଳା ରହିଛନ୍ତି। ତେଣୁ ପୁରୁଷ ଅପେକ୍ଷା ମହିଳାମାନେ ଅଧିକ ଭଲ କରିଛନ୍ତି ଏଥର ସିଭିଲ ସର୍ଭିସ ପରୀକ୍ଷାରେ। ଆଉ ଗୋଟେ ବଡ କଥା ହଉଛି ଯେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ମୋଟ 92,914 ଜଣ ପରୀକ୍ଷାର୍ଥୀ ଦେଇଥିଲେ। ସେ ଭିତରୁ 34,712, 92,914 ମୋଟରୁ 34,712 ଜଣ ମହିଳା ପ୍ରାର୍ଥୀ ଆବେଦନ କରିଥିଲେ ଏବଂ 40,886 ଜଣ ପ୍ରାର୍ଥୀ ଯୋଉ ଲିଖିତ ପରୀକ୍ଷା ହେଇଥିଲା, ପ୍ରଥମ ପ୍ରିଲିମ ପରୀକ୍ଷା ହେଇଥିଲା, ପରୀକ୍ଷା ଦେଇଥିଲେ।
ସେମାନଙ୍କ ମଧ୍ୟରୁ 8220 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହେଇଥିଲେ। ସେ ଭିତରେ 2730 ଜଣ ମହିଳା ପ୍ରାର୍ଥୀ ଥିଲେ। 2022ରେ ଯୋଉ ଲିଖିତ ପରୀକ୍ଷା 25 ଫେବୃଆରୀରେ ହେଇଥିଲା ଏବଂ 3/3/2024ରେ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ଯୋଉ ଲିଖିତ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ 6639 ଜଣ ମୋଟ ସିଲେକ୍ସନ ହେଇଥିଲେ। ଏବଂ ଆଜି ଯୋଉ ରେଜଲ୍ଟ ବାହାରିଛି, ଆପଣ ଯେମିତି ଜାଣିଛନ୍ତି, 683 ଜଣ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ କୃତକାର୍ଯ୍ୟ ହେଇଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ 10 ଜଣଙ୍କର ନାଁ ସାମ୍ନାକୁ ଆସୁଛି, 10 ଜଣଙ୍କ ନାଁ ଦେଖିବା। ଶ୍ବେତାଶ୍ରୀ ପ୍ରଥମ, ଫ୍ରିଙ୍କିଲ ପରବିନ ପରିଡ଼ା ଦ୍ୱିତୀୟ, ଟପ୍ 10ରେ ଏମାନେ ଅଛନ୍ତି। ତୃତୀୟରେ ଅଛନ୍ତି ଦୀପ୍ତି ରଞ୍ଜନ ପତି, ଯେ ଓଡ଼ିଶା ସିଭିଲ୍ ସର୍ଭିସରେ ତୃତୀୟ ସ୍ଥାନରେ ଅଛନ୍ତି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ। ଚତୁର୍ଥରେ ଅଛନ୍ତି ପ୍ରଜ୍ଞା ପାରଙ୍ଗମ, ଚତୁର୍ଥରେ ପ୍ରଜ୍ଞା ପାରଙ୍ଗମ ଏବଂ ପଞ୍ଚମରେ ଅଛନ୍ତି ଆପଣଙ୍କର ଆଜାଦ କୁମାର ସାହୁ, ସେ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ଟପ୍ 10ରେ ଏମାନେ ଅଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ। ଷଷ୍ଠ ସ୍ଥାନ ହାସଲ କରିଛନ୍ତି ଦୀପମ ରାଉତ, ଦୀପମ ରାଉତ ଅଛନ୍ତି ଷଷ୍ଠରେ। ସପ୍ତମ ସ୍ଥାନ ହାସଲ କରିଛନ୍ତି ଦେବବ୍ରତ ଗଡ଼, ଦେବବ୍ରତ ଗଡ଼ ଅଛନ୍ତି ସପ୍ତମ ସ୍ଥାନରେ। ଅଷ୍ଟମ ସ୍ଥାନରେ ମଧ୍ୟ ରହିଛନ୍ତି ଆଉ ଜଣେ ଛାତ୍ର ଆଦିତ୍ୟ ଷଡ଼ଙ୍ଗୀ, ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ, ଯିଏ 2024 OCS, ସେ ଅଷ୍ଟମ ସ୍ଥାନରେ ଅଛନ୍ତି। କପିଲ ମହାନ୍ତି ଅଛନ୍ତି ନାଇନ୍ଥ ପୋଜିସନରେ। ଟପ୍ 10ରେ ଅଛନ୍ତି ଏମାନେ। ନବମ ପୋଜିସନରେ କପିଲ ମହାନ୍ତି, ଦଶମରେ ଅଛନ୍ତି ଅମୃତା ସାହୁ, ଆଉ ଜଣେ ଛାତ୍ରୀ ପରୀକ୍ଷାର୍ଥୀ ଦଶମ ସ୍ଥାନରେ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବରେ ଚିତ୍ର।